ଏକ ବଡ଼ ଧରଣର ଅପହରଣ ଯୋଜନାକୁ ପଣ୍ଡ କଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ। ଅପହରଣକାରୀଙ୍କର କବଳରୁ ବାଲିଗୁଡ଼ା ପୋଲିସ ଦୁଇ ମାଂସ ବ୍ୟବସାୟୀଙ୍କୁ ଉଦ୍ଧାର କରିଛି। ସେମାନେ ହେଉଛନ୍ତି ହେମନ୍ତ ଗଣ୍ଡା ଏବଂ ପଣ୍ଡିତ ମାଝୀ। ଏ ଘଟଣାରେ ବାଲିଗୁଡ଼ା ପୋଲିସ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଧରିବା ସହିତ ଗୋଟିଏ ବୋଲେରୋ ଗାଡ଼ିକୁ ଜବତ କରିଥିବା ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଅପହରଣକାରୀମାନେ ଗଞ୍ଜାମ ଜିଲ୍ଲାର। ଅନ୍ୟ ଏକ ଗାଡ଼ିରେ ଫେରାର ଥିବା ଅପହରଣକାରୀଙ୍କୁ ଧରିବା ଲାଗି ବାଲିଗୁଡ଼ା ପୋଲିସ ପିଛା କରୁଥିବା ଜଣାପଡ଼ିଛି। ଦୁଇ ଜଣ ମାଂସ ବ୍ୟବସାୟୀଙ୍କୁ ବାଲିଗୁଡ଼ା ସହରର ଚେକଗେଟ୍ ଛକ ନିକଟ ଏକ ଚା ଦୋକାନରୁ କିଛି ଲୋକ ବନ୍ଧୁକ ଦେଖାଇ ଅପହରଣର ଉଦ୍ୟମ କରୁଥିଲେ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏ ଦୁଇ ଜଣଙ୍କୁ ଅପହରଣ କରିବାକୁ ଚେଷ୍ଟା କରୁଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏକ ବଡ଼ ଧରଣର ଅପହରଣ ଯୋଜନାକୁ ପଣ୍ଡ କଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ। ଅପହରଣକାରୀଙ୍କର କବଳରୁ ବାଲିଗୁଡ଼ା ପୋଲିସ ଦୁଇ ମାଂସ ବ୍ୟବସାୟୀଙ୍କୁ ଉଦ୍ଧାର କରିଛି। ସେମାନେ ହେଉଛନ୍ତି ହେମନ୍ତ ଗଣ୍ଡା ଏବଂ ପଣ୍ଡିତ ମାଝୀ। ଏ ଘଟଣାରେ ବାଲିଗୁଡ଼ା ପୋଲିସ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଧରିବା ସହିତ ଗୋଟିଏ ବୋଲେରୋ ଗାଡ଼ିକୁ ଜବତ କରିଥିବା ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଅପହରଣକାରୀମାନେ ଗଞ୍ଜାମ ଜିଲ୍ଲାର। ଅନ୍ୟ ଏକ ଗାଡ଼ିରେ ଫେରାର ଥିବା ଅପହରଣକାରୀଙ୍କୁ ଧରିବା ଲାଗି ବାଲିଗୁଡ଼ା ପୋଲିସ ପିଛା କରୁଥିବା ଜଣାପଡ଼ିଛି। ଦୁଇ ଜଣ ମାଂସ ବ୍ୟବସାୟୀଙ୍କୁ ବାଲିଗୁଡ଼ା ସହରର ଚେକଗେଟ୍ ଛକ ନିକଟ ଏକ ଚା ଦୋକାନରୁ କିଛି ଲୋକ ବନ୍ଧୁକ ଦେଖାଇ ଅପହରଣର ଉଦ୍ୟମ କରୁଥିଲେ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏ ଦୁଇ ଜଣଙ୍କୁ ଅପହରଣ କରିବାକୁ ଚେଷ୍ଟା କରୁଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ।